କ'ଣ ମୋ ବାଳ ଉମ୍ପାଡ଼ିବା କଥା ଉମ୍ପାଡ଼, ମୁଁ ଗାଁ ମଝିରେ ଆଣି ମଦ ବିକିବି।
ଏ ଶୁଣ, ତତେ ଗୋଟେ କଥା କହୁ, ତୁ ବହୁତ କହିଗଲୁ। ଦୁନିଆକୁ ଗାଣ୍ଡି ମାରୁଛି ସରକାର।
ୱା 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 ୱା।
ମା ଆଜ୍ଞା, ମଦ ବେପାରୀ, ଚୁପ୍ ରୁହ।
କହୁନ।
ଦୁନିଆକୁ ଗାଣ୍ଡି ମାରୁଛି ସରକାର, ହେଲା। ଲୋକ ପଛେ ଗାଣ୍ଡି ମରନ୍, ତମର ଖାଲି ଟଙ୍କା ଦରକାର।
ହଁ, କିଏ ଫୋନ
କାଉଣ୍ଟର ବନ୍ଦ କର, କାଉଣ୍ଟର ବନ୍ଦ କର।
ଫୋନ ପାଟିତୁଣ୍ଡ କରୁଛି।
କିଏ କାଉଣ୍ଟର ବନ୍ଦ କରିବା କଥା କହୁଛୁ? ତୋ ଜୀବନ ନେଇଯିବି। ଛାଡ଼।
ଏଇ ତୁ ପଳା, ଏଇ ତାକୁ ନେଇଯାଅ, ଟାଣି ନେଇଯାଅ। ହ୍ୟାଲୋ।
ଯଦି ଚାଲିଗଲା ଭଲ କଥା, ଯଦି ଟିକିଏ ରହିଯିବ ତୋ ଡିଆର ସିଅ ପକେଇଦେବି।
ଏଇ। ହ୍ୟାଲୋ।
ହ୍ୟାଲୋ।
ଟୁଟୁ।
ହଁ ଭାଇ, କିଏ କହନି?
ଇଏ ମୁଁ ପ୍ରଗତି କ୍ଲବର ଚେୟାରମ୍ୟାନ ସୁଶାନ୍ତ ଭାଇ କହୁଥିଲି।
ହଁ ଭାଇ।
ଜାଣିପାରିଲି ତ?
ହଁ ଭାଇ, ନମସ୍କାର। ଭାଇ।
ଇଏ ହଁ, ନମସ୍କାର। ଇଏ ଗାଁ ମଝିରେ ତୁ କ'ଣ ପାଇଁ କାଉଣ୍ଟରଟା ବସିଛୁ ସେଠି?
କାଉଣ୍ଟରଟା ଭାଇ ମଦ ବିକିବା ପାଇଁ ବସା ହେଇଛି, ଆଉ କ'ଣ ପାଇଁ ବସିବ?
ତୁ, ମୁଁ ତୋତେ ଅନୁରୋଧ କରି କହୁଛି, ତୁ ସେ କାଉଣ୍ଟରଟା ବନ୍ଦ କର। କାହିଁକି କହୁଛି?
ଇଏ ଭାଇ, ତମେ କ'ଣ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି ନା ତମେ ପିଇଛ ଆଜି ଟିକେ ଅଧିକା ପିଇ ଦେଇଛ କି?
ନାଇଁ, ନାଇଁ, ନା, ମୁଁ ମଦ ପିଇନି। ଦେଖ, ମୁଁ ସମାଜସେବୀ, ମୁଁ ସମାଜର ମଙ୍ଗଳ ଚିନ୍ତାଧାରା କରିବା ମୋର ହେଉଛି କାମ। ତୋତେ ଗୋଟେ ଭଲ କଥା କହୁ, ଦେଖ ନା, ଆମ ଗାଁ ମଝିରେ ମଦ କାଉଣ୍ଟର ବସିବା ଦ୍ୱାରା କେତେ କ୍ଷତି ହେଉଛି ସେଇଟା ଆଗେ ଦେଖ। ଯେ ଆଗେ ଦେଖ ନା, ଜଣେ ଦିନ ମଜୁରୀ 500 ଟଙ୍କାର କାମ କରୁଛି, ଦେଖିଲା ଆଉ ତୋ କାଉଣ୍ଟର 300 ଟଙ୍କା ପିଇ ଦେଇକି ପଳେଇ ଆସିକି ରାସ୍ତା ମଦ ଆସିକି କାହାକୁ ଗାଳି ଗୁଲଜ କର, ଇଏ କର, ସେ କର, ଆମ ପରିବେଶଟା ଗାଁର ଖରାପ ହେଉଛି। ତାପରେ ଦ୍ୱିତୀୟ କଥା ହେଉଛି, ଏଇ ମଦ ପିଇବା ଦ୍ୱାରା ଏ ଲୋକ କେତେ ରୋଗ ବେମାର ପଡ଼ୁଛନ୍ତି, କାହାର କିଡ଼ନୀ ନଷ୍ଟ ହେଉଛି, କାହାର କେତେ କ'ଣ କେତେ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି ଶରୀର ପ୍ରତି। ମୁଁ ତୋତେ ଅନୁରୋଧ, ସେଇଥିପାଇଁ ଅନୁରୋଧ କରି କହୁଛି, ତୁ ଗାଁ ମଧ୍ୟରେ କାଉଣ୍ଟରଟା ବନ୍ଦ କରିଦେବା ହିଁ ସବୁଠାରୁ ଭଲ। ଲୋକ ପିଉଛନ୍ତି ତ କହିବା କଥା ଯେ କ'ଣ ଲୋକ ପିଉଛନ୍ତି ତ ପିଇନେ ଏତେ ଏମିତି ଚାଉଳ ମାଉଳ ତ ନେଇ ଲୋକ ଧାର କରିକି ବି ବନ୍ଦ ଦେଇକି।
ମୋ କଥା ଟିକେ ଶୁଣ ତମେ। ଖାଲି କହିବ ନା ମୁଁ ଯାହା କ'ଣ କହୁଛି, ମୋ କଥା ଟିକେ ଶୁଣ।
ନା, ତୁ ନା, ତୁ କହ, କହ, କହ।
ଧର ଆମ ଏପଟର ଟୋଟାଲ କାଉଣ୍ଟର ଥିଲାନି।
ହଁ, ନାଇଁ।
ଲୋକ ଯାଇକି 10 କିଲୋମିଟର ଦୂରରୁ ମଦ ଆଣିକି ପିଉଥିଲେ।
ପିଉଥିଲେ।
ଧର କାହାର କେମିତି ଟିକେ ଦରକାର ପଡ଼ିଲା ରାତି ଅଧିଆ କି ବର୍ଷା ପାଣି ପାଗର ଲୋକ ଦୁନିଆ ଅସୁବିଧାରେ ପଡ଼ି ଯାଉଥିଲେ ମଦ ପାଇଁ। ତ ମୁଁ ସେଇଟା ଦେଖିଲି କ'ଣ ଗାଁରେ ଟିକେ କରିଦେଲେ ଟିକେ ସୁବିଧା ହେବ ଲୋକଙ୍କୁ, ଲୋକ ଟିକେ ପାଖର ସେଇ ମଦ ଲୋକ ପିଏ, ଯିଏ ପିଉଛନ୍ତି ପିଏ। ଆଉ ତାପରେ ଧର ସେପଟର ବାହାର ଜାଗାର ଲୋକଙ୍କୁ ବାକି ଦେଉନଥିଲେ। ମୁଁ ଯେତେବେଳେ ଗାଁରେ କରୁଛି, ଲୋକ ଯିଏ ଯେମିତି ବାକିରେ ପିଇବା କଥା ସେ ବି ପିଏ, ଆଉ ଯାହା ହାତରେ ପଇସା ପତ୍ର ନାହିଁ ସେ ବି ଚାଉଳ ଦେଇକି ପିଉଛନ୍ତି। ଏତେ ସୁବିଧା ମୁଁ କଲା ପରେ ତମେ ମୋରି ଗାଣ୍ଡିରେ ଲାଗିଛ ନା? ମୁଁ କେତେ ଟଙ୍କା ଖର୍ଚ୍ଚ କରୁଛି ଜାଣିଛ?
ହଁ, ଶୁଣ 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 ଶୁଣ, ତ କହିବା କଥା ଯେ କ'ଣ ଗାଁ ଲୋକ ବାହାର ଆମ ପଞ୍ଚାୟତ ଥିଲାନି ତ ବାହାର ପଞ୍ଚାୟତ ଯାଇ ମଦ ପିଉଥିଲେ। ତୁ ଆଉ ଗୋଟେ କଥା ଜାଣିଛୁ ନା, ଆମ ଗାଁ ଆମ ପଞ୍ଚାୟତର ଗୋଟେ ମେଡ଼ିସିନ ଦୋକାନ ନାହିଁ ବୋଲି ସେଟା ଜାଣିଛୁ ନା ଜାଣିନୁ?
ହଁ, ନାଇଁ ବା, ମୁଁ ଜାଣିନି।
କାଇଁ ତୁ ସେ ମେଡ଼ିସିନ ଦୋକାନଟା ଖୋଲୁନୁ ଆମ ଗାଁ ଲୋକ?
ତମେ କରୁନ।
ରେ, ମୋ ପାଖରେ ସେତିକି ଅର୍ଥ ନାହିଁ ତ ହେଇଥିନେ ମୁଁ ଗୋଟେ ପକ୍କା ଗୋଟେ ମେଡ଼ିସିନ ଦୋକାନ କରିଥାନ୍ତି। କାହିଁକିନା ତୁ ତୋ ପାଖରେ ତୁ କାଉଣ୍ଟର ଯେତେବେଳେ ଗୋଟେ ଲାଇସେନ୍ସ ପାଇଁ ଇଏ କରୁଛୁ, ତୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଛୁ ସରକାରକୁ ଦେଇକି କରୁଛୁ। ତ ସେଥିପାଇଁ କହୁଛି, ତୁ ସେ କାଉଣ୍ଟରଟା ବନ୍ଦ କର, ତ ପାରୁଛୁ ମେଡ଼ିସିନ ଦୋକାନଟା କର।
ଆଉ ହେଇପାରିବନି ଭାଇ, ମେଡିସିନ ଦୋକାନ ମୁଁ କରିପାରିବିନି।
ନା, ତତେ ଅଲବତ ବନ୍ଦ କରତେ ପଡ଼ିବ।
ତମ ମନ ଜ୍ଞରୁ ମୁଁ ଅଛି ନା କଣ? ମୁଁ କରିବିନି। ତୁ କିଏ ଏବେ ମତେ କହିବୁ?
ମୋ ଗାଁର ନା ନା, ତୁ ମୋ ନା, ନା।
ତୋ କଥାରେ ମୁଁ ଶଳା ଅଛି? ତୁ ଯେତିକି ରହିବା କଥା ସେତିକି ରହ। ତୁ ପିଇନେ ପିଇବୁ, ନ ପିଇନେ ନାହିଁ।
ନା ନା, ମୁଁ ପିଇମିନି କି କିଛି କରିମିନି। ମୁଁ ତୋତେ ଭଲରେ କହୁଛି, ତୁ ଭାଇଟା ମୋ କାଉଣ୍ଟର ତୁ ବନ୍ଦ କର, ଭଲ ହବ ସବୁଠାରୁ।
କାଉଣ୍ଟର ମୁଁ ଆଉ ବନ୍ଦ କରିପାରିବିନି ଭାଇ। ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଛି, କାଳିଆ ବାଣ୍ଡ ଅଛି ସେଠି।
ହଁ ଭାଇ, କହୁନ।
ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଛି, ଆଉ ମାନେ ତମେ ଆଉ ମୋତେ ଟୋଟାଲ ମୋ ମୁଣ୍ଡ ଫୁଣ୍ଡ ଆଉ ଖରାପ କରନି।
ଭାଇ, ଫୋନ କିଏ କରୁଛି?
ଆଉ ମୁଁ ସଫା କଥା, ମୁଁ ମଦ ଦୋକାନ ମୁଁ ବନ୍ଦ କରିବିନି। ମୁଁ ଗାଁରେ ଆଣିକି ମୁଁ ମଦ ବିକିମି। ତମେ କେତେଟା ଲୋକ ତମେ, ମୁଁ ଏମିତି ରୋଜଗାର କଲା ବେଳକୁ ତମେ ସହିପାରୁନ। କ'ଣ ମୋ ବାଳ ଉମ୍ପାଡ଼ିବା କଥା ଉମ୍ପାଡ଼, ମୁଁ ଗାଁ ମଝିରେ ଆଣି ମଦ ବିକିବି।
ଏ ଶୁଣ, ତତେ ଗୋଟେ କଥା କହୁ, ତୁ ବହୁତ କହିଗଲୁ। ଦୁନିଆକୁ ଗାଣ୍ଡି ମାରୁଛି ସରକାର।
ୱା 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 ୱା।
ମା ଆଜ୍ଞା, ମଦ ବେପାରୀ, ଚୁପ୍ ରୁହ।
କହୁନ।
ଦୁନିଆକୁ ଗାଣ୍ଡି ମାରୁଛି ସରକାର, ହେଲା। ଲୋକ ପଛେ ଗାଣ୍ଡି ମରନ୍, ତମର ଖାଲି ଟଙ୍କା ଦରକାର।
ଆଚ୍ଛା, ନାଇଁ, ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଦେଖ, ତତେ ଭଲରେ ବୁଝଉଛି, ତୁ ସେ କାଉଣ୍ଟରଟା ବନ୍ଦ କର।
ମୁଁ କରିବିନି ବେ।
ତତେ ଭଲରେ କହୁଛି।
ତୋ ଭଳିଆ କେତେ ବାଣ୍ଡ ବାଉଳି ଲୋକ। କାଳିଆ।
ହଁ, କିଏ ଫୋନ କରୁଛି?
ଭାଇ, ଫୋନ କରିକି
କାଉଣ୍ଟର ବନ୍ଦ କର, କାଉଣ୍ଟର ବନ୍ଦ କର।
କିଏ କାଉଣ୍ଟର ବନ୍ଦ କରିବା କଥା କହୁଛୁ?
ପାଟିତୁଣ୍ଡ କରୁଛି।
ତୋ ଜୀବନ ନେଇଯିବି। ଗୋଟିଏ ନାଇଣ୍ଟିର ତୋ ଦିଅର ସିଆ ପକେଇଦେବି। ଅନନି, ଛାଡ଼।
ଏଇ ତୁ ପଳା, ଏଇ ତାକୁ ନେଇଯାଅ, ଟାଣି ନେଇଯାଅ। ହ୍ୟାଲୋ।
ଯଦି ଚାଲିଗଲା ଭଲ କଥା, ଯଦି ଟିକିଏ ରହିଯିବ ତୋ ଡିଆର ସିଅ ପକେଇଦେବି।
ଏଇ।
ହ୍ୟାଲୋ।
ହ୍ୟାଲୋ, ତୁ ଏଇଭଳିଆ ମଦ ଦେଇକି ତୁ ଏଇଭଳିଆ କାରବାର କରୁଛୁ ନା କି ଭାଇ? ତତେ ଭଲରେ କହୁଛି, ତା ବଂଶର ଶିଆଳେ ଭୁକେଇ ଦବ।
ଆରେ ଭାଇ, ସେ ଟିକେ ଅଧିକ ପିଇ ଦେଇଛନ୍ତି। ମୋ କଥାଟା ଟିକେ ମୁଁ କ'ଣ କହୁଛି
ଟୋଟାଲ ମୁଁ ତ ଦେଖ, ତତେ ଭଲରେ କହୁଛି, ତୁ କାଉଣ୍ଟର ବନ୍ଦ କର। ମୁଁ ରଖୁଛି, ମୋ ବହୁତ କାମ ଅଛି, ହେଲା।
ମୁଁ ମୁଁ ବନ୍ଦ କରିବିନି। ତୁ କ'ଣ ମୋ ବାଳ ଉପାଡ଼ିବା କଥା ଯାଇକି ଉପାଡ଼। ତୁ କିଏ ଏବେ ଶଳା କହିବୁ?
ବେ, ଲୋକମାନଙ୍କୁ ନେଇକି ମୁଁ ସେଇ ଗାଁ ଲୋକଙ୍କୁ ନେଇକି ଯାଇକି ତୋ କାଉଣ୍ଟର ମୁଁ ବନ୍ଦ କରିବି।
ମୋ ପଇସାରେ ମୁଁ ଖୋଲିଛି। ଲୋକ ଆନି ଶଳା।
ତ ହାତଟା ଯଦି ମୁଁ ଏଠି କାଟିକି ଯଦି ମଦର ବୁଡ଼େଇକି ନ ଖାଇଛି?
ଏ ମୁଁ ସମାଜସେବୀ, ସମାଜର ମଙ୍ଗଳ ଚିନ୍ତାଧାରା କରିବା ମୋର କାମ।
ମୋ ବାଣ୍ଡ ସେବି ନା, ତୁ ଶଳା ହଉଛୁ ରାଣ୍ଡୁଆ। ତୁ ରାଣ୍ଡୁଆ ନ ହେଇଥିଲେ ତୁ ମୋ କଥାରେ କାହିଁକି କଥା କହିଥାନ୍ତୁ? ତୁ ତୋ ବାଟରେ ଚାଲୁନୁ, ମୁଁ କେତେ ତୋ ବିଷୟରେ କଥା କହୁଛି। ମୁଁ ତତେ ସମ୍ମାନ ଦଉଛି, ତୁ ଭାଇ ତୋ ବାଟରେ ଯା, ମୋ ବେପାର ଟିକେ ମତେ କରିବାକୁ ଦେ।
ହଁ, ଛାଡ଼ ସେ କଥା। ତୋତେ ମୁଁ ଗୋଟେ ଭଲ କଥା କହୁଛି, ଦେଖ ନା, ମୁଁ ସମାଜସେବୀମାନଙ୍କୁ ଯେତିକି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିକି କହୁଛି, ମୁଁ ବି ତ ଗୋଟେ ସମାଜସେବୀ। ଯେତିକି ବି ଆପଣଙ୍କ ଏରିଆରେ ଯେତିକି କାଉଣ୍ଟର ଅଛି, ଲୋକମାନଙ୍କୁ ଏକଜୁଟ କରିକି ସେ କାଉଣ୍ଟରକୁ ସବୁ ବନ୍ଦ କର।
ବାଣ୍ଡ ନା।
ବନ୍ଦ କରିବା ଦ୍ୱାରା ଆମ ପରିବେଶ ମାନେ ଭଲ ହେବ। ଆମ ପିଲା ଛୁଆ ମଦ ପିଇକି ଯେଉଁ ବର୍ବାଦ ହେଉଛନ୍ତି, ସେମାନଙ୍କୁ ରକ୍ଷା କରିବା ଆମର ହେଉଛି କାମ।
ତୁ ଭାବୁଛୁ ତୁ ଭିଡ଼ିଓରେ ଏଇଭଳିଆ କହିନେ ଲୋକ ସବୁ ରାଗି ଯାଇକି ମଦ ଦୋକାନ ବାଡ଼େଇ ଭାଙ୍ଗିଦେବେ ଆଉ।
ତ ନିହାତି ବନ୍ଦ କରିବା ଦରକାର, କାହିଁ ମଦ ବିକିବା ଦ୍ୱାରା ଦେଖ କାଳିଆ, ଆମର କେତେ ନଷ୍ଟ ହେଉଛି, ବୁଝିଲୁ ତ?
ଟିଟ।
ହଁ, ସେ ଟିଟ ତ ସେ ବନ୍ଦ କରିବ ହେଉଛି। ମୋ ଅନୁରୋଧ, ଏ ଭିଡ଼ିଓଟି ମାନେ ମନୋରଞ୍ଜନ ଉଦ୍ଦେଶ୍ୟରେ, କାହାକୁ ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଯେଉଁମାନେ ଏ ମଦ ବିକିବା ଦ୍ୱାରା ଆମର ପରିବେଶ ଏମିତି ହେଉଛି, ସେଥିପାଇଁ ଏ ଭିଡ଼ିଓଟି କଲୁ। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆମ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରନ୍ତୁ।